ବର୍ଷ ବାଲିଯାତ୍ରା ହେବ ସ୍ୱଚ୍ଛ ଓ ସବୁଜ, କେଉଁଠି ଦୃଶ୍ୟ ହେବନି ଅଳିଆ ଆବର୍ଜନା। ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଆଜିଠୁ 15 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆ ଓ ମହାନଦୀ ପଠାକୁ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ। ଓଡ଼ିଆ ସଂସ୍କୃତି ସହ ଜଡ଼ିତ ଥିବା ଲୋକକଳାକୁ ମଧ୍ୟ ଏହି ଅଭିଯାନରେ ସାମିଲ କରିଛି ପ୍ରଶାସନ। ତେବେ ଏହି ପ୍ରୟାସରେ ସାମିଲ ହୋଇଛନ୍ତି କଟକ ମେୟର, କମିଶନର ଓ ବିଧାୟକ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ସବୁ ଦିଗରେ ଏହି ପ୍ରସିଦ୍ଧ ଯାତ୍ରାକୁ ଲୋକାଭିମୁଖୀ କରାଯିବ।
ମହାନଦୀର ଆଳତି ଖାଲି ନୁହେଁ, ବାଲିଯାତ୍ରା କେହି ଶହ ବର୍ଷରୁ ଓଡ଼ିଶାର ପରିଚୟ ଆଣିଥିଲା। ଆମର ଭାଇମାନେ ବେପାର ବାଣିଜ୍ୟ କରି କାହିଁ ଜାଭା, କାହିଁ ବର୍ଣ୍ଣିଓ, କୁଆଡ଼େ ଓଡ଼ିଶାର ପରିଚୟ ଆଣିଥିଲେ। ଆଜି କେଇ ଶହ ବର୍ଷ ଅତିକ୍ରାନ୍ତ ପରେ ବି ଆମେ ଆଜି ପୁଣି ସେ ଗୌରବକୁ ରକ୍ଷା କରି ଯାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମ ଜୟନ୍ତୀରେ ମଧ୍ୟ ସେ ନାହାନ୍ତି, ସିଏ ମେକିଂ ଇନ୍ ଓଡ଼ିଶାରେ ଅଛନ୍ତି ବାହାର ରାଜ୍ୟରେ, କେମିତି ଏଠି ନିବେଶକମାନେ ଆସିବେ। ଇଏ ହେଉଛି ବାଲିଯାତ୍ରାର ଗୌରବ। ଓଡ଼ିଶା ହାଏଷ୍ଟ ଇନଭେଷ୍ଟମେଣ୍ଟର ସେଣ୍ଟର ହେବ ଏବଂ ବାଲିଯାତ୍ରା ତାର ଗୋଟେ ଜାତୀୟ ମାନ୍ୟତା ପାଇଁ ଆମେ 6 ମାସ ତଳେ 8 ଜଣ 10 ଜଣ ଏମ୍ପିକୁ ନେଇକି ସାକ୍ଷାତ କରିଥିଲୁ। ମୀନାକ୍ଷୀ ଲେଖି ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ଆଜି ଜାତୀୟ ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଏଠିକାର ଆମର ଯିଏ ଭବାନୀ ବାବୁ ଜିଲ୍ଲାପାଳ ଅଛନ୍ତି, ଆମର ଯିଏ ନିଖିଳ ବାବୁ କମିଶନର ଅଛନ୍ତି, ପ୍ରଶାସନ ଶାସନ ସମସ୍ତେ ଆଜି ଉଦ୍ୟମରତ ବାଲିଯାତ୍ରାକୁ ଏଇଥର ଏକ ନୂଆ ରୂପରେଖରେ, ନୂଆ ପରିଚୟରେ ପ୍ରତିପାଦିତ କରିବା ପାଇଁ ଆମେ ସମସ୍ତେ କ୍ରିୟାଶୀଳ। ଆଜି ଶ୍ରମିକମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ଯେଉଁ ଶ୍ରମିକ ବାଲିଯାତ୍ରା କାମ କରୁଛନ୍ତି, ସେ ବିଦ୍ୟୁତ ବିଭାଗ କଥା କୁହାଯାଉ, ମ୍ୟୁନିସିପାଲିଟିର କର୍ମଚାରୀ କଥା କୁହାଯାଉ, ଆର୍ଆନ୍ବିର କର୍ମଚାରୀ କଥା କୁହାଯାଉ, PHD water ସପ୍ଲାଇର କର୍ମଚାରୀ କଥା କୁହାଯାଉ, ସମସ୍ତଙ୍କ ସହାୟତାରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆଳତି ଜରିଆରେ ଆଜି ଆରମ୍ଭ ହେଲା।
ଆଜି ଯେଉଁ ବାଲିଯାତ୍ରାରେ ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ, ଆସନ୍ତା 15 ଦିନ ପାଇଁ କରିବୁ, ଯେଉଁଥିରେ ଯାହାର ନାମ ଆମେ ଦେଇଛୁ ଧନ୍ୟବାଦ ବାଲିଯାତ୍ରାର ସହଯୋଗୀ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ପାଇଁ। ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ଗୋଟେ କରିବାକୁ ହେଲେ ଯେଉଁ ଲୋକମାନେ ଏଠି ଦିନ ରାତି କାମ କରୁଛନ୍ତି, ଆମର ଆର୍ଆଣ୍ଡବିର ଶ୍ରମିକମାନେ, ଟିପିସିଓଡିଏଲ୍ର ଶ୍ରମିକମାନେ, ସିଏମ୍ସିର ଶ୍ରମିକମାନେ, ୱାଟରର ଡିପାର୍ଟମେଣ୍ଟର ଶ୍ରମିକମାନେ, ପିଏଚ୍ଡିର ଶ୍ରମିକମାନେ, ସମସ୍ତଙ୍କର ଏଇ ଶ୍ରମକୁ, ଶ୍ରମର ମୂଲ୍ୟକୁ ବି ଆମେ ବୁଝିବା ଦରକାର। ରାତି ଦିନ ଲାଗି ଏଇ ଯେଉଁ ଜାଗାଟିକି ସେମାନେ କରୁଛନ୍ତି, ତାକୁ ଅପରିଷ୍କାର କରିବା ନାହିଁ, ତାକୁ ସବୁଜ ସୁନ୍ଦର କରିକି ରଖିବା, ଏଇଟା ତାଙ୍କ ପ୍ରତି ଆମର ଗୋଟେ କୃତଜ୍ଞତାର ନିଦର୍ଶନ। ଏବଂ ତାଙ୍କୁ ମଧ୍ୟ ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସବୁ ସନ୍ଧ୍ୟାରେ ଆସି ତାଙ୍କୁ ଉତ୍ସାହିତ କରିବୁ, ତାଙ୍କୁ ଆମେ ଖାଦ୍ୟ ଯୋଗାଇ ଦେବୁ ଏବଂ ଏଭଳି ଗୋଟିଏ ମହାନଦୀ ଆରତି କରି ତାଙ୍କୁ ଆମେ ଉତ୍ସାହିତ କରିବୁ। ହଜି ଯାଉଥିବା ଯେଉଁ ଲୋକକଳା ଅଛି, ଏଥର ବାଲିଯାତ୍ରାରେ ଲୋକକଳାର ବ୍ୟାପକ ଆମେ ପ୍ରଦର୍ଶନ କରିବୁ ଏବଂ ଏସ୍ଏଚ୍ଜି ମାନଙ୍କୁ ମଧ୍ୟ ବହୁତ ଭାବରେ ପ୍ରଦର୍ଶନ କରିବୁ। ଛୋଟଠାରୁ କ୍ଷୁଦ୍ରଠାରୁ କ୍ଷୁଦ୍ରତମ ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଆଜି କ୍ଷୁଦ୍ରରୁ କ୍ଷୁଦ୍ରତମ ବ୍ୟବସାୟୀ ଆସିଥିଲେ ମଧ୍ୟ, ରୁଚି ମସଲାର ଯିଏ ଚେୟାରମ୍ୟାନ୍ ସିଏ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ଆମେ ସମସ୍ତଙ୍କର ସହଯୋଗିତାରେ ଏବଂ ସହଭାଗିତାରେ ଗୋଟେ ସୁନ୍ଦର ଆକର୍ଷଣୀୟ ବାଲିଯାତ୍ରା କରିବାର ଚେଷ୍ଟା କରିବୁ।